ମୋ ପ୍ରଭୁ ଜଗନ୍ନାଥ, ଏ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ।
ଶ୍ରୀମନ ଶ୍ରୀ ସତ୍ୟସ୍ୱରୂପ ନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ମାଗୋ ବାଦିନୀ ଉତ୍କଳ ଜନନୀ ବିଶ୍ୱ ଭାରତୀ ପବିତ୍ରମୟୀ ମା ଜଗତ ଜନନୀ ସିଂହ ବାହିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଯଥାସ୍ଥିତ ଆବାଳ ବୃଦ୍ଧ ବନିତାଙ୍କର ତଥା ବାଲାର ଉଦ୍ୟୋକ୍ତା ସମସ୍ତ ଭାବ ଆଶ୍ରୟମାନଙ୍କର ଶ୍ରୀମ ସତ୍ୟନାରାୟଣ ମହାପ୍ରଭୁ ସର୍ବସ୍ୱ କାଳେ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ମନୋସ୍କାମନା ଇଷ୍ଟଦେବତା ମହାପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ବୋଲନ୍ତୁ ଆହୁରି ଏକବାର ହରି ହରି ବୋଲା। ସତ୍ୟନାରାୟଣ ପ୍ରଭୁ ଆସ ହେ ହରି, ବାରେ ଏ ଅଧମ ଜନେ ଦୟା।
ଗୌରୀ ନାରାୟଣୀ ନମସ୍ତୁତେ। ପରମା ବୈଷ୍ଣବୀ ଶକ୍ତି ସ୍ୱରୂପା ମା ସିଂହବାହିନୀ ଶାରଦାଙ୍କ ପଦାବ୍ଜେ ସର୍ବାଦୌ ପ୍ରଣତି ତଥା ଇଷ୍ଟ ଦେବତା ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁ ଏବଂ କାର୍ତ୍ତିକେଶ୍ୱରଙ୍କ ଚରଣାରବିନ୍ଦେ ସର୍ବାଦୌ ପ୍ରଣତି।
ଠାକୁରେ ଠାକୁରେ।
ସର୍ବାଦୌ ମାଙ୍କ ପ୍ରତି ଅର୍ଥେ, ପ୍ରଭୁଙ୍କ ପ୍ରତି ଅର୍ଥେ ପ୍ରାରମ୍ଭିକ ପ୍ରଣାମ ବିଧିଟିଏ ମାଗିଦେଇଛି। ଇଚ୍ଛାମୟର ଇଚ୍ଛା ହିଁ ପୂର୍ଣ୍ଣ ହେଉ ସର୍ବେ ମହାପ୍ରଭୁ ଚରଣାରବିନ୍ଦେ ଆତ୍ମନିବେଦନ କର ସବୁ ସେଇ ପ୍ରଭୁର ଇଚ୍ଛା।
ପ୍ରଭୁର ଇଚ୍ଛା, ପ୍ରଭୁର ଇଚ୍ଛା।
ପ୍ରଭୁ କଣ ବିତରଣ କଲେ କେତେ ଉଣା। କରୁଣା ସହିତ ପ୍ରଭୁ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ଅନୁସରିତ କଣ ବିତରଣ କଲେ କେତେ ହୁଅନ୍ତା।
କରୁଣା ସରିତା ଅନୁସରିତା।
ପାଞ୍ଚାଇ ଦୁଃଶାସନ।
ଧାର୍ମିକ ପାଲାନୁରକ୍ତ ସାହିତ୍ୟାନୁରାଗୀ ସୁଧୀ ସଜ୍ଜନ ସମାଜ, ଆଶିଷ ବାଚକଟିଏ ବାଢ଼ି ଦେବା ପରେ ତାପରେ କିଛି ବିଷୟବସ୍ତୁକୁ ଯିବାର କଥା।
ଆଜ୍ଞା।
ଅନନ୍ତ ସ୍ୱୟଂବାସୀ ନିଦାଘ ବିଷ୍ଣୁ ପରମ ବ୍ରହ୍ମ ସଚିଦାନନ୍ଦ ବିଗ୍ରହ ପରମ ପୁରୁଷ ଭଗବାନ ଶ୍ରୀମନ ସତ୍ୟ ନାରାୟଣ। ଏ ମହାପ୍ରଭୁ ଯେତେବେଳେ ଅନନ୍ତ କଳରେ ଥାନ୍ତି, ତାଙ୍କର ପାଦ ସେବିକା ହିସାବରେ ଥାନ୍ତି କିଏ ନା ଅନ୍ନଦାତ୍ରୀ ପରମା ବୈଷ୍ଣବୀ ମା ଲକ୍ଷ୍ମୀ ଠାକୁରାଣୀ।
ହଁ ହଁ ଆଚ୍ଛା, ଇଏ ତ ଅତି ଆନନ୍ଦର କଥା ଆଜ୍ଞା।
ହଁ।
ଆଜ୍ଞା, ମାଙ୍କ ପଦ ସେବା ମା କରନ୍ତି, ଇଏ ତ ଅତି ଉତ୍ତମ କଥା।
ପ୍ରଶାନ୍ତ ବାବୁ।
ଆଜ୍ଞା।
ଗୋଟିଏ ହସି ଲାଗିଲା। ତେବେ ଭଗବାନ ଚିନ୍ତା କଲେ, ମୋର ପାଦ ସେବିକା ହିସାବରେ ଅଛନ୍ତି ଲକ୍ଷ୍ମୀ, ନବଧା ଭକ୍ତି ପ୍ରସଙ୍ଗରେ ଆଜ୍ଞା ସ୍ଥାନ ପାଇଛନ୍ତି ମା ଲକ୍ଷ୍ମୀ ଠାକୁର।
ଆଜ୍ଞା, ଏଇ ଯୋଉ ନବଧା ଭକ୍ତି କଥା ଆପଣ କହିଲେ, ଇଏ ନବଧା ଭକ୍ତିଟି କଣ?
ହଁ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ରକ୍ଷଣଂ ପଦ ସେବନଂ ସ୍ମରଣଂ ବନ୍ଦନଂ ଦାସ୍ୟଂ ସଖ୍ୟୋରମାତ୍ମନିବେଦନ। ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ପୂଜନ, ଯାଜନ, ସଖାବୃତ୍ତି, ଆତ୍ମନିବେଦନ, ଦାସ୍ୟବୃତ୍ତି, ପାଦ ସେବନ,
ସେବନଂ।
ଏଇ ନଅଟି ଭକ୍ତି ଭିତରେ ଆଜ୍ଞା ଲକ୍ଷ୍ମୀଙ୍କର ସ୍ଥାନ ହେଉଛି ପାଦ ସେବନ। ଏ ପୁଅର ଯେତେବେଳେ ପାଦ ସେବା କରନ୍ତି ଲକ୍ଷ୍ମୀ, କିନ୍ତୁ ସେ ଚଞ୍ଚଳ, ସ୍ଥିର ମନା ନୁହନ୍ତି। ଗୋଟିଏ ଜାଗାରେ ସ୍ଥିର ହୋଇ ସେ ରହିପାରନ୍ତି ନାହିଁ। ଯେହେତୁ ତାଙ୍କ ମନ ଭିତରେ ଗୋଟେ ଅଫୁରନ୍ତ ଗର୍ବ, ମୁଁ ନାରାୟଣଙ୍କର ଘର, ଜଗତ କର୍ତ୍ତା ଏବଂ ପାଳନ କର୍ତ୍ତା, ବିଶ୍ୱ ଚିନ୍ତାମଣି ମହାପ୍ରଭୁଙ୍କର ଧର୍ମପତ୍ନୀ ମୁଁ ହେଉଛି ଲକ୍ଷ୍ମୀ। ସେ ତାଙ୍କର ଗୁରୁ ଦାୟିତ୍ୱ ବହନ କଲେ ବି ସୁଦ୍ଧା ଯିଏ ଯୁଆଡ଼େ ଡାକିଲା ସେ ସ୍ଥାନେ ଚାଲିଲେ। ସେ ଚଞ୍ଚଳା ସ୍ଥିର ମନା ନୁହେଁ। ପ୍ରଭୁ ଏଥିରେ ଅସନ୍ତୁଷ୍ଟ ହୋଇ ସେଦିନ ପଚାରିଥିଲେ, ଟିକେ ଟିକେ ଖାଲି ସୂଚନା, ବାପା ମାନଙ୍କର କିଛି ବରାଦ ଅଛି ବୋଲି ଏ ଆଶିଷ ବାଚକଟିକୁ ମତେ ଗାଇବାକୁ ପଡୁଛି, ନାଇଁ ପ୍ରଶାନ୍ତ ବାବୁ? ତେବେ ସେଇଠିକି ଆମେ ପଳେଇ ଯିବା। ମୁଖ୍ୟ କଥା ହଉଛି ଲକ୍ଷ୍ମୀ ଠାକୁରାଣୀଙ୍କ ମନ ଭିତରେ ଯୋଉ ଗର୍ବ, ସେଇ ଗର୍ବକୁ ଭାଙ୍ଗି ଦେବାକୁ ଯାଇ ଭଗବାନ ସେଦିନ କହିଲେ, ଏ ଦୁନିଆରେ ଯିଏ ମତେ ଆଜ୍ଞା ଭକ୍ତିରେ ଡାକେ, ମୁଁ ତାରି ପାଖରେ ବନ୍ଧା ହେଇ ରହିବ, ଆଉ ଯିଏ ଗର୍ବ କରେ ସେ ମୋ ନିକଟରେ ଥିଲେ ବି ସୁଦ୍ଧା ମୁଁ ତାକୁ ଛାଡ଼ିବି ନାହିଁ।
ଚାହେଁ ନାହିଁ।
ତା ଗର୍ବ, ଦମ୍ଭ, ଅଭିମାନକୁ ମୁଁ ଭାଙ୍ଗି ଦେଇଥାଏ। ଲକ୍ଷ୍ମୀ ମନ ଭିତରେ ଗର୍ବ, କିନ୍ତୁ ଭକ୍ତି ତତ୍ତ୍ୱରେ ପ୍ରଭୁ ହିଁ ଆପଣଙ୍କ ନିକଟରେ ବନ୍ଧା ହୁଅନ୍ତି। ୟାର ପ୍ରମାଣ ଆସନ୍ତୁ ଦେଖିବା। ଆପଣଙ୍କର କରମଳା ମଠ ସାମନ୍ତ ଠାକୁର ଅଭିରାମ ପରମହଂସ ସେ କଣ କହିଥିଲେ? କହିଲେ, ଏ ଭକ୍ତିଟି ଅମୂଲ୍ୟ ଧନ। ବାବୁରେ, ଭକ୍ତିଟି ଅମୂଲ୍ୟ ଧନ, ବାଲ୍ୟକାଳୁ ତାକୁ ଇଏ କର ଅର୍ଜନ। ଭକ୍ତିଟି ଅମୂଲ୍ୟ ଧନ, ବାଲ୍ୟକାଳୁ ତାକୁ କର ଭକ୍ତି କରିଲେ ମୁକ୍ତି ପାଇବୁ, ଭକ୍ତି କରିଲେ ମୁକ୍ତି ପାଇବୁ, ପାରିବେ ଚରଣ ସାଧନ। ଭକ୍ତିଟି ଅମୂଲ୍ୟ ଧନ, ବାଲ୍ୟକାଳୁ ତାକୁ କର ଅର୍ଜନ। ଭକ୍ତିଟି ଅମୂଲ୍ୟ। ଯୋଉଠି ଭକ୍ତି, ମୁଁ ତାରି ପାଖରେ ବନ୍ଧା ହେଇ ରହିବି। ବିଶ୍ୱ ଚିନ୍ତାମଣି ମହାପ୍ରଭୁ ଟିକେ ହସିଦେଲେ, କହିଲେ, ଆଜି ଆଉ ଲକ୍ଷ୍ମୀକି ଛାଡ଼ିବାର ନାହିଁ। ସେଇଠି ଡାକ ଦେଲେ।
ପରୀକ୍ଷା କରିବା।
ପରୀକ୍ଷା କରିବା, ହଁ ହେଲା। କହିଲେ, ଲକ୍ଷ୍ମୀ, ଲକ୍ଷ୍ମୀ।
ପ୍ରଭୁ।
ଲକ୍ଷ୍ମୀ।
ତମେ ଗୁରୁ ଦାୟିତ୍ୱକୁ ତମ ଉପରେ ନ୍ୟସ୍ତ କରାଯାଇଛି, ପାଦ ସେବାର ଅଧିକାରିଣୀ, ତମେ କୁଆଡେ ଯାଇଥିଲ?
ମଲା ମୋର, କୁଆଡେ ଆଉ ଯିବି? ମୁଁ ତ ମା। ମୋ ପୁଅମାନେ ଯେତେବେଳେ ଦୁଃଖରେ ପଡ଼ନ୍ତି, ମୋତେ ଚିନ୍ତା କରନ୍ତି, ସ୍ମରଣ କରନ୍ତି। ମୁଁ କଣ ଗୋଟେ ଜାଗାରେ ରହିପାରିବି?
ନାଇଁ।
ମୁଁ ଯାଏ ପୁଅମାନଙ୍କର ଦୁଃଖ ଶୁଣିବା ପାଇଁ।
ଝିଲ ଲକ୍ଷ୍ମୀ, ତମକୁ ପାଇ ମୋ ଜୀବନରେ ଟିକିଏ ଶାନ୍ତି ଉପଲବ୍ଧି କରିପାରିଲିନି ମୁଁ।
କଣ କହିଲେ? କଣ କହିଲେ?
ଯାହା କହିଲି ଠିକ କହିଲି।
କଣ ମୋତେ ପାଇଁ ଆପଣଙ୍କ ଜୀବନରେ ଶାନ୍ତି ନାହିଁ?
ନା।
ତେବେ କୁହନ୍ତୁ ପ୍ରଭୁ, କେଉଁ ପୁରୁଷ କେଉଁ ସ୍ତ୍ରୀ କି ପାଇଁ ତା ଜୀବନରେ ଏମିତି ଶାନ୍ତି ପାଇ ପାରିଛି ଯେ?
ଏ କଥା କହିଲେ ତମେ ଦୁଃଖରେ ଭାଙ୍ଗି ପଡିବନି ତ?
ଏ ନାଇଁ।
ଗୋଟେ କୋଠାରୁ କଣ୍ଠୁଟେ ପାଇଛି।
କଣ କଣ? ଟିକେ ବଞ୍ଚାଏ।
ରହ, ଯୋଉ ଅଭିନୟରେ ଠିଆ ହଉଛ ତାକୁ ଚାହିଁଲା ବେଳକୁ ସେ ଭଏସଟା ଠିକ ହେଲା ତ?
ଅସୁବିଧା ଠିକ ହେଇଗଲା।
ରହିଥା ରହିଥା। ତେବେ ଲକ୍ଷ୍ମୀଙ୍କୁ ସେଇଠି ପ୍ରଭୁ ବୁଝେଇଦେଲେ। ଗର୍ବରେ ଭାଙ୍ଗି ପଡୁଛନ୍ତି, କହିଲେ ତମ ଭଳି ଘରଣୀକୁ ପାଇଛି ମୁଁ, କିନ୍ତୁ ମୋ ଜୀବନରେ ଟିକେ ଶାନ୍ତି ନାହିଁ। ଆଉ କୋଉ ପୁରୁଷ କୋଉ ନାରୀକୁ ପାଇ ତା ଜୀବନରେ ଶାନ୍ତି ଅନୁଭବ କରିଛି?
ଟିକେ କହିଲେ, କହିଲେ।
କହିଲେ ଦୁଃଖ କରିବନି ତ?
ଏ ନାଇଁ ବା, କହୁନା କାହିଁକି ବା?
ଦେବ ଦେବ ବିରୂପାକ୍ଷ ତ୍ରିଲୋଚନ ହର ହର ମହାଦେବ। ସେଇ ମହାଦେବଙ୍କର ଘରଣୀ ଯିଏକି ପାର୍ବତୀ, ପାର୍ବତୀଙ୍କର କୋଟି କୋଟି ଗୁଣ ନିକଟରେ ତମେ ଗୋଟିଏ ଗୁଣକୁ ସରି ହୋଇପାରିବ ନାହିଁ।
କାହା କଥା କହିଲ? ଇଲୋ, ସେ ପାର୍ବତୀ କଥା?
ପାର୍ବତୀ।
ହଁ ବା, ସେଇ ପାର୍ବତୀ।
ତାମାନେ?
ଇଲୋ, ସିଏ ମୋ କୋଉ ଗୁଣକୁ ସରିବା? ଇଲୋ, ମୋଠୁ ବେଶୀ ଖାଇ ନା ମୋଠୁ ବେଶୀ ନାଇ ନା ମୋଠୁ ବେଶୀ ପିନ୍ଧିବା, ସେ ପାର୍ବତୀ ମୋ କୋଉ ଗୁଣକୁ ସରିବି? ଯଦି ଆପଣ କହିଲେ ପାର୍ବତୀ ଏମିତି ରୂପବତୀ ଆଉ ଗୁଣବତୀ, ତେବେ ବର୍ତ୍ତମାନ ଚାଲି ପରୀକ୍ଷା କରିବି, ଦେଖିବି ସେ ପାର୍ବତୀ ମୋ କୋଉ ଗୁଣକୁ
ତମେ ଯିବ ପରୀକ୍ଷା କରିବା ପାଇଁ?
ସାଙ୍ଗେ ସାଙ୍ଗେ ବାହାରିବି।
ଏକୁଟିଆ ଯିବାଟା ଠିକ ହବନି। ତମେ ଠିକ ପରୀକ୍ଷା କଲ କି ଭୁଲ ପରୀକ୍ଷା କଲ, ତାପରେ ମୁଁ ଜାଣିବି ନା ଆଉ।
ଆପଣ ଯିବେ?
ମୁଁ ତମ ସାଙ୍ଗରେ ଯିବି।
ଏ ଆସୁନା, ମୁଁ କଣ ଡରିଛି ନା କଣ?
ଲକ୍ଷ୍ମୀ ନାରାୟଣ କୈଳାସ କନ୍ଦର ନିକଟବର୍ତ୍ତୀ ହେଇଗଲେ, ଯୋଉଠି ଭଗବାନ ମହାପ୍ରଭୁ କାର୍ତ୍ତିକେଶ୍ୱରଙ୍କୁ ଲକ୍ଷ୍ୟ କରି ଆଜିର ଆଶିଷ ବାଚକ ସେଇ ପବିତ୍ର ଧାମ, ପବିତ୍ର ପୀଠ ହେଉଛି କୈଳାସ। ଯୋଗେଶ୍ୱର ଶଙ୍କରଙ୍କର ପବିତ୍ର ପୀଠରେ ପହଞ୍ଚିଗଲା କ୍ଷଣି ଇଏ ଯୋଗେଶ୍ୱର ଆଜ୍ଞା ସେଠି ରହନ୍ତି ନାହିଁ, ଟିକେ ତାଙ୍କୁ ନିକାଞ୍ଚନ ସ୍ଥାନ ଦରକାର। ସେ ହଟକେଶ୍ୱରକୁ ଚାଲି ଯାଆନ୍ତି ତପସ୍ୟା କରିବା ପାଇଁ।
ଚାରିଆଡ଼େ ବୁଲିକିରି ତପସ୍ୟା।
ସେତେବେଳେ ଆଜ୍ଞା ଶିବ ନାହାନ୍ତି, ଲକ୍ଷ୍ମୀ ନାରାୟଣ ପହଞ୍ଚିଗଲେ। ଆଜ୍ଞା ବାହାରେ ଠିଆ ହେଇଛନ୍ତି, କୈଳାସ କନ୍ଦର ବାହାରେ ଠିଆ ହେଇଛନ୍ତି ଲକ୍ଷ୍ମୀ, ଅନତି ଦୂରରେ ଠିଆ ହେଇଛନ୍ତି ନାରାୟଣ। ସେତେବେଳକୁ ଶିବ ନାହାନ୍ତି ଆଜ୍ଞା, ଭିତରେ ଅଛନ୍ତି ପାର୍ବତୀ। କାହିଁକି ସେ ଭିତରେ ପାର୍ବତୀ ଅଛନ୍ତି? କହିଲେ କେତେ ସମୟ ମୁଁ ଅପେକ୍ଷା କରିବାକୁ, ତାଙ୍କ ଘରକୁ କିଏ ଆସିଲା, ଭଲ ଲୋକ ମନ୍ଦ ଲୋକ କିଏ, ଇଏ ଆଉ ଜାଣିବାର କିଛି ନାହିଁ। ଇଏ ତ ଭିତରେ ଅଛନ୍ତି।
ନାଇଁ, ତାଙ୍କର କଲିଂ ବେଲ ନାହିଁ ଆଉ।
ରାଗିଗଲେ, ରାଗି ଯାଇଛନ୍ତି ଲକ୍ଷ୍ମୀ। କହିଲେ ଗର୍ବରେ ଭାଙ୍ଗି ପଡ଼ିଲେ, ମୁଁ ଗୋଟେ ଆସିଲି, ସେ କଣ ଜାଣିପାରୁନାହାନ୍ତି? ରହ, ଖୁବ ଜୋର ରାଗିଲେ। ସେଇଠି ଗୋଟେ ଡାକଟେ ମାରିଲେ। କଣ ଡାକିଲେ? ଆପଣଙ୍କର ଆଶିଷ ବାଚକ ଶ୍ଲୋକର ପ୍ରାରମ୍ଭ। ମୁଁ ସଂକ୍ଷିପ୍ତରେ ମୀମାଂସା କରି ଗୋଟେ ହରିବୋଲ ଦେବି, କିନ୍ତୁ ଗୋଟେ ଅଭୂତପୂର୍ବ ରହସ୍ୟ, ଭକ୍ତ ଭଗବାନ ଏବଂ ଗର୍ବୀର ଗର୍ବକୁ ଧ୍ୱଂସ କରିବାକୁ ଯାଇ ଏ ଆଶିଷ ବାଚକ ଶ୍ଲୋକର ସଂକେତ ସମାଜ ଶିକ୍ଷା ତା ଭିତରେ ବହୁତ।
କଣ?
ତେବେ ପ୍ରଶାନ୍ତ ବାବୁ, ଲକ୍ଷ୍ମୀ ଡାକିଲେ, ହେ ହେ ଗଙ୍ଗାଧର ପତ୍ନୀ।
ଆଜ୍ଞା। ରାଗି ଯାଇଛି ଆଉ।
ଯେତେବେଳେ ଗର୍ଜନ ତର୍ଜନ କରି ଡାକଟେ ମାରିଦେଲେ, ଏ ମା ଶାନ୍ତମୟୀ ମା ଆଦ୍ୟା ଶକ୍ତି ଯୋଗ ମାୟା ଖଣ୍ଡା କର୍ପୂର ତ୍ରିଶୂଳ ଧାରିଣୀ ପାର୍ବତୀ ସେଇଠି ମନ ମଧ୍ୟରେ ଚିନ୍ତା କଲେ, ଏ ତ ଲକ୍ଷ୍ମୀଙ୍କର ତୁଣ୍ଡ ଶବ୍ଦ, ଇଏ କଣ ଗର୍ଜନ ତର୍ଜନ କରି ସିଆଡୁ ଆସୁଛନ୍ତି କୋପମୂର୍ତ୍ତିକୁ ଧାରଣ କରି, ଇଏ କଣ କରିବେ କି?
ତାରି ପାଟି ତ। ତାରି କଣ୍ଠସ୍ୱର।
ଭିତରେ ଅଛନ୍ତି। ସେ ଯେମିତି ଡାକଟେ ମାରିଦେଲେ, ଗଙ୍ଗାଧର ପତ୍ନୀ ଶୁଣିଦେଲେ, ଟିକେ ଚମକି ଉଠିଲେ। କହିଲେ ଗଙ୍ଗାଧର ଆଜ୍ଞା, ଗଙ୍ଗାଧର ଭଗବାନ ଶଙ୍କର ଗଙ୍ଗାଙ୍କୁ ମସ୍ତକରେ ଧାରଣ କରିଛନ୍ତି ବୋଲି ତାଙ୍କର ନାମଟି ହେଉଛି ଗଙ୍ଗାଧର। ତେବେ ସେଇ ଅର୍ଥରେ କୌଣସି ସ୍ତ୍ରୀ ଲୋକ ଜଣେ ଏ ମା, ଯେତେ ମା ମାନେ ପାଲା ଶୁଣିବା ପାଇଁ ଆସିଥିଲ, ମା ମନ ଦେଇ ଶୁଣ। ଜଣେ ସ୍ତ୍ରୀ ଲୋକ ଅନ୍ୟ ଜଣେ ସ୍ତ୍ରୀ ଲୋକକୁ ତା ସ୍ୱାମୀ ନାଁ ଧରି ହେ ଅମୁକ ଭାର୍ଯ୍ୟା ଶୁଣିଲୁ, ଏମିତି ଡାକିବା ସମୀଚୀନ ନୁହେଁ। ତା ସମାଜ ସଂସ୍କୃତି ସମ୍ପନ୍ନ କଥା ନୁହେଁ। ତେବେ ଏଠି ପାର୍ବତୀଙ୍କ ମନରେ ଗୋଟେ ଶକ୍ତ ଧକ୍କା ଲାଗିଲା। ମନ ମଧ୍ୟରେ ଚିନ୍ତା କଲେ, ଏମିତି ଡାକିବାର ଯଥାର୍ଥତା କଣ ଅଛି? ପୁଣି ସେ ବୁଦ୍ଧିମତା ପାର୍ବତୀ ଚିନ୍ତା କଲେ, ଆଜ୍ଞା, ଗଙ୍ଗାଧରର ଆଉ ଗୋଟେ କିଛି ଅର୍ଥ ଅଛି କି? ମତେ ଇଏ ତାଚ୍ଛଲ୍ୟ କରୁନାହାନ୍ତି ତ? ଇଏ ଗର୍ଜନରୁ ଜଣା ପଡୁଛି, ଇଏ କ୍ରୋଧ ଭାବରୁ ଜଣା ପଡୁଛି, ଇଏ ମତେ ପରୋକ୍ଷରେ କିଛି ବିବିଧାର୍ଥ କହିଲେ କି?
ମୋର କଣ ପୁଅ ଝିଅ ନାହାନ୍ତି?
ଡାକିଥାନ୍ତେ ଗଣେଶ ଜନନୀ, କାର୍ତ୍ତିକେୟ ମା,
ଇଏ ନନ୍ଦିଆ ବୋଉ, ଇଏ ଫୁଲକୁଟିଆ ମା, ଇଏ ଇଆଙ୍ଗ ଡାକି କହୁଛି କଣ ନା ଗଙ୍ଗାଧର ପତ୍ନୀ ରହଲ ଚେରି ତୋତେ ଦଉଛି ପାଣି।
ସେଇଠି ମନ ମଧ୍ୟରେ ଚିନ୍ତା କଲେ, କହିଲେ ଗଙ୍ଗାଧର କିଏ? ଆଜ୍ଞା, ଆଉ ଜଣେ ଗଙ୍ଗାଧର ଅଛି। ସେ ଗଙ୍ଗାଧର କିଏ? ଗଙ୍ଗାରେ ନାଗକୁ ଖଟେଇ ଦେଇ ନିଜର ଜୀବିକା ନିର୍ବାହ କରନ୍ତି ଯୋଉ କୈବର୍ତ୍ତ ଭାଇମାନେ, ତାଙ୍କର ଗୋଟିଏ ନାମ ହେଉଛି ଗଙ୍ଗାଧର। ଏ ପୁଅ, ଏତିକି ଯେତେବେଳେ ଜାଣିଦେଲେ, ହସିଦେଲେ ପାର୍ବତୀ, କହିଲେ ଆଚ୍ଛା ଆଚ୍ଛା। ୟାଙ୍କୁ ଠିକ ସେମିତି ଉତ୍ତର ଟିକେ ଦେଇଦେଲେ ୟାଙ୍କ ମୁହଁ ଟିକେ ବନ୍ଦ ହେଇଯିବ।
ଇଏ ଜଗତ ହବ ନାହିଁ। ଇଏ ଜଗତ ହବ ନାହିଁ।
କଣ କଲେ ଆଜ୍ଞା? ଉତ୍ତର ଦେଲେ। କଣ ଉତ୍ତର ଦେଲେ? କହିଲେ ଚକ୍ରୀ ବଧୂ। ଯେତେବେଳେ ଚକ୍ରୀ ବଧୂ ବୋଲି କହିଦେଲେ, ଚମକି ଉଠିଲେ ଲକ୍ଷ୍ମୀ। ନାରାୟଣ ଠିଆ ହେଇଛନ୍ତି। ଶୁଣିଦେଲେ ଚକ୍ରୀ ବଧୂ, ବିଶ୍ୱ ବ୍ରହ୍ମାଣ୍ଡ ବିଜେତା ଅସ୍ତ୍ର ଚକ୍ର ସୁଦର୍ଶନକୁ ଧାରଣ କରନ୍ତି ବୋଲି ଭଗବାନଙ୍କର ଗୋଟିଏ ନାମ ହେଉଛି ଆଜ୍ଞା ଚକ୍ରୀ। ସେଇ ଅର୍ଥରେ ଯେମିତି ଜାଣିଦେଲେ ଚକ୍ରୀ ବୋଲି, କହିଲେ ଆରେ ହେ, ମୁଁ ଯାହାକୁ ଗାଳିଗୁଲଜ କରୁଛି, ମୁଁ ଯାହାକୁ ତାଚ୍ଛଲ୍ୟ କରୁଛି, ମୁଁ ଯାହାକୁ ପରିହାସ କରୁଛି, ସିଏ ମତେ ଭଲ କହିଲା।
ଭଲ କହୁଛି, ଇଏ ଭଲ କହୁଛି ଲୋ।
ବୋଧେ ଇଏ ମତେ ଡରିଗଲା ଆଜ୍ଞା। ଡର ଭୟରେ ଇଏ ମତେ ଚକ୍ରୀ ବଧୂ ବୋଲି ସମ୍ବୋଧନ କଲା। ଏ କଥାକୁ ଯେତେବେଳେ ଚିନ୍ତା କରୁଛନ୍ତି, ମହାପ୍ରଭୁ ନାରାୟଣ ଟିକେ ହସିଦେଲେ। ମୋ ମାୟା ମନ ଲକ୍ଷ୍ମୀ ଦେଖି ଉଠିଲେ ମୋ ମାୟା। ସାଙ୍ଗେ ସାଙ୍ଗେ ଆଜ୍ଞା ଲକ୍ଷ୍ମୀ ଦେଖି ପକେଇଲେ, ପ୍ରଭୁ ଟିକେ ହସିଦେଲେ। ଏ ପୁଅ, ଯେମିତି ପ୍ରଭୁ ହସିଦେଲେ, ଲକ୍ଷ୍ମୀ ଚିନ୍ତା କଲେ, ମନ ମଧ୍ୟରେ ଭାବିଦେଲେ, କହିଲେ ଆରେ ହେ, କେଡ଼େ ବଡ଼ କଥା ହେଲା। ଇଏ ଚକ୍ରୀ ବଧୂର ଗୋଟା କିଛି ଦ୍ୱିବିଧାର୍ଥ ଅଛି କି? କାରଣ ମୁଁ ଯେମିତି ଦ୍ୱିବିଧାର୍ଥ ପଚାରୁଛି, ସେ ଆଉ ମତେ ସେମିତି ଦ୍ୱିବିଧାର୍ଥ ଉତ୍ତରଟା ଦେଇନାହାନ୍ତି ତ।
ଆରେ ପୁଅ ହେ, ଚୋର ମନ ଚୋର ଗଣ୍ଠିଲି।
ସେଇଠି ମନ ମନେ ଚିନ୍ତା କଲେ, କହିଲେ ଆରେ ଆଉ କିଏ ଚକ୍ରୀ ଅଛି? ହଁ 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 ଆଜ୍ଞା, ଆଉ ଜଣେ ଅଛି।
କିଏ କିଏ?
ସେ କିଏ? ସେ ତ ଚକକୁ ଘୁରାଇ ଘୁରାଇ ହାଣ୍ଡି ମାଠିଆ ଗଠନ କରନ୍ତି ଯେଉଁ କୁମ୍ଭକାର ଭାଇମାନେ, ତାଙ୍କର ଗୋଟିଏ ନାମ ହେଉଛି ଚକ୍ରୀ। ପରୋକ୍ଷରେ ଯେତେବେଳେ କୁମ୍ଭକାର ଘର ବଧୂ ବୋଲି ସମ୍ବୋଧନ କରିଦେଲେ, ସେଇଠି ଲକ୍ଷ୍ମୀ ଟିକେ ମୁହଁକୁ ତଳକୁ ପୋତିଦେଲେ। ନାରାୟଣ ପଚାରିଲେ, କଣ ସରିଗଲା?
କଣ ବା?
ପରୀକ୍ଷା ସରିଲା, ଯିବା?
ସରିଲା।
ହରିବୋଲ ଦବା।
ଦାନ୍ତ କାହିଁ ଦେଖୁଛ ବା?
ଆଉ?
ଇଏ ପରୀକ୍ଷା ସରିଲା କଣ?
ଆଉ?
ଇଏ ପରୀକ୍ଷା ମାତ୍ର ଆରମ୍ଭ।
ଆରମ୍ଭ।
ଆପଣ ଅପେକ୍ଷା କରି ମୁଁ ତାକୁ କିଭଳି ଭାବରେ ପରୀକ୍ଷା କରୁଛି।
ର, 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 ନିଷ୍ପତ୍ତି। କରିବ?
ହଁ।
ଆହୁରି ରାଗି ଯାଇଥିବା ଆଜ୍ଞା ଏଇଠି ପାର୍ବତୀଙ୍କୁ ଲକ୍ଷ୍ମୀ ସମ୍ବୋଧନ କଲେ, କହିଲେ, ପୁତ୍ରାସ୍ତି ସୌଭାଗ୍ୟ।
ଅପେକ୍ଷା କର।
ଶିବଙ୍କୁ ଗୋଟେ ନାଟୁଆ ସଜେଇଦେଲେ। ଆରେ, ତୁମର ସେ ନାଟୁଆ ସ୍ୱାମୀଟି କେଉଁଠି ଅଛନ୍ତି ହେ ପାର୍ବତୀ?
ଏ ନାଟୁଆ ସ୍ୱାମୀ ଖୋଜୁଛ?
ହଁ ହଁ।
ସିଏ ତ ବର୍ତ୍ତମାନ ଘରେ ନାହାନ୍ତି।
ଆଉ କଣ କରୁଛନ୍ତି?
ପାର୍ବତୀ ଗଣନାଟ୍ୟ ସାଙ୍ଗରେ ବାହାରକୁ ଯାଇ ସେଠି ନାଚ କରୁଛନ୍ତି।
କଣ କରୁଛନ୍ତି? ସେଠି କି ନାଟ କରୁଛନ୍ତି?
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ଯୋଉ ବୁଢା ହଉଛି ତହୁଁ ତା ଭୀଷଣ ବାହାରୁଛି। ସେ କଥା ନୁହେଁ। ଆରେ ନା, ସେ ହଉଛନ୍ତି ନାଟୁଆ। ସବୁ ବର୍ଷ ପାଇଁ କି ଏଇ ବରାଦଟା ରହୁଛି।
ଏଇ ତାଣ୍ଡବ ନୃତ୍ୟକାରୀ ଭଗବାନ ଶଙ୍କର। ଭାଇନା କହିଲେ ସେଇ ତାଣ୍ଡବ ଟିକେ ହବ। ମୁଁ କହିଲି ଆଉ ପାରୁନି। ଯେତେବେଳେ ସ୍ପାଇନାଲ କର୍ଡ ଅପରେସନ ହେଇଗଲା, ତାପରେ ଆଜ୍ଞା କଥା ସରିଗଲା, ଆଉ ହେ ନାଚଟା ବନ୍ଦ ହେଇଗଲା। ଟିକିଏ ବଳ ପଡ଼ିଗଲେ ଅଣନିଶ୍ୱାସ ହେଇଯାଉଛି, ବୟସ ଅଧିକା ହେଇଗଲା। ତାଣ୍ଡବ ଗାଇଦେବି, ଆଉ ସେ ନୃତ୍ୟ କଥା ମତେ କୁହ।
ନା, ଟିକେ ଖାଲି ଗୋଡ଼ ଉଠେ।
ଭଗବତୀ ଯୋଉ ବାଣୀଟି ଦେଇଛି ମତେ, ମୁଁ ଗାଇକିରି ଚାରିପଦ ଆପଣମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଶ୍ଚିତ ଶତଚେଷ୍ଟିତ ହେବି। ତେବେ ଏତିକି ମାତ୍ର କଥା ଟିକେ ମୁଁ ଆପଣମାନଙ୍କୁ ସୂଚନା ଦଉଛି। ଶିବ ହଉଛନ୍ତି ତାଣ୍ଡବ ପ୍ରିୟ, ନାଟ ପ୍ରିୟ।
ନାଚୁଆ।
କେମିତି ନାଚୁଆ ତାରି ଉପରେ ଟିକେ।
କିଭଳି କିଭଳି?
ହଉ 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 ଭାଇନା, ବୟସ ଭାଇନା, ହଉ ଟିକେ ନଜର ଦିଅ। ଆପଣଙ୍କ କଥା ରହିଲା, ଭାଇନାଙ୍କ କଥା ରହିଲା, ମୁଁ ଟିକେ ଖାଲି ସେଇ ତାଣ୍ଡବର ସୂଚନା ଦଉଛି।
ହଉ କୁହ।
ଜଟା କଟାହ ସମ୍ଭ୍ରମଣ ଭ୍ରମଣ ନିଲିମ୍ପ ନିର୍ଝରି ବିରଳ ବିଚି ବଲ୍ଲରୀ ବିରାଜମାନ ମୁଖରୀ। ନମ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଭଗବାନ ଶଙ୍କର ଏ ହେଲେ ତାଣ୍ଡବ ପ୍ରିୟ। ମୋ ସ୍ୱାମୀ ନାଚିଲେ।
ନାଚିଲେ।
ଆରେ, ମୋ ସ୍ୱାମୀ ନାଚିଲେ, ତାଙ୍କ ସ୍ୱାମୀ କୋଉଠି ନାଚିନି?
ଏ ତେଣିକି ତାଙ୍କୁ ତ ତାଳରେ ଗୋଡ଼ ପକେଇ ଆସେ ନାହିଁ।
ନାହିଁ।
ତେମେ ଦେଖୁନା, ଖାଲି ଏକରୁ ଚାଲିଲା ସେକରୁ, ସେକରୁ ଚାଲିଲା ଇଏ କରୁ, ଇଏ ଏମିତି ହେବେ ନା ଆଉ କାନରେ ହାତ ଦେଇଲେ ସେ ନାଚିବେ କୋଉଠି?
ହେ ହେ ହେ।
ଓ ଓ।
ରହିଥା ରହିଥା, କଥା ସିଆଡ଼େ। ଶିବ ହେଲେ ତାଣ୍ଡବ ପ୍ରିୟ। ମୋ ସ୍ୱାମୀ ନାଚିଛି, ୟାଙ୍କ ସ୍ୱାମୀ କୋଉଠି ନାଚିନି?
ହେ ନା।
ନାଚିଛି ନା?
କୋଉଠି ନା?
ନାଚିଛି ନା?
କୋଉଠି?
କିଏ କହିବେ?
କିଏ କହିବେ?
ସେଇଠି ପାର୍ବତୀ ଚିନ୍ତା କଲେ, ଏମିତି ଉତ୍ତରଟା ଦେବି ଯେମିତି ତାଙ୍କ ମୁହଁଟା ବନ୍ଦ ହେଇଯିବ।
ବନ୍ଦ ହେଇଯିବ, ଆଉ ମୁହଁ ଦେଖେଇବାକୁ ସାହସ କରିବେ ନାହିଁ।
ନାହିଁ।
କବି ଏଠି ପ୍ରମାଣିତ କଲେ ନାଟୁଆ ସ୍ୱାମୀ।
ସ୍ୱାମୀ।
ପାର୍ବତୀ ଉତ୍ତର ଦେଲେ ନାଟୁଆ ସ୍ୱାମୀ ଦେଖିବ ନା? କବି ଭକ୍ତ କବି ଗୋପାଳ କୃଷ୍ଣ।
ଦେଖନ୍ତୁ କେତେ କବି ଆସୁଛନ୍ତି।
ହର ହର।
ଗୋପାଳ କୃଷ୍ଣ କଣ ଲେଖିଲେ?
ଲେଖିଲେ।
ପ୍ରତ୍ୟେକ ଜାଗାରେ କବି। କାଲି ପ୍ରସନ୍ନ ବାବୁ ସେଇ କଥା କହିଲେ, କହିଲେ ଯଦି କବି ନାହିଁ ପାଲା କାହିଁ?
କଣ କହିଲେ?
କେତେ କବି ଦେଖନ୍ତୁ।
କାବ୍ୟ କାହିଁ?
ହଉ ହଉ ହଉ, କାଲି ତ କହିଥିଲି ଶେଷ ପର୍ଯ୍ୟନ୍ତ କେବଳ କବିଙ୍କ ଉଦାହରଣ କାଲି କାମ ସରିଛି। ଆଜି କବି ଟିକେ କମ ଥାଉ।
କଣ ବା?
ଏଇଠି ଭକ୍ତ କବି ଗୋପାଳ କୃଷ୍ଣ ସାମୟିକ ସୂତ୍ର ମୁକ୍ତି କଲେ। ନାଟ୍ୟ ସରିଲା।
ହେ ହେ।
ଇଏ କଦମ୍ବ ବନେ ବଂଶୀ ବଂଶୀ ବାଜିଲା ରେ ସଜନୀ। କଦମ୍ବ ବନେ ବଂଶୀ ବଂଶୀ ବାଜିଲା ରେ ସଜନୀ।
କଦମ୍ବ ନୁହେଁ, ବଂଶୀବାଦନ କରୁଛନ୍ତି।
ନା।
ହାରିଗଲେ ସେଇଠି ଯୁକ୍ତିବାଦ। ଏ ଏ ଏ ରହ। ପରିସମାପ୍ତି ପୂର୍ବରୁ ପ୍ରଭୁ ପୁଣି ହସିଦେଲେ।
ହଁ, ଏଇ କଣ କହିବ କହିଲ?
ଭାରି ବାଧିଲା ଆଜ୍ଞା କଥାଟା। ଲକ୍ଷ୍ମୀ ଚିନ୍ତା କଲେ, କହିଲେ କଣ ହେଲା?
ଏଇ ଏଇଟା ବି ଦୁର୍ଗୁଣ ଅଛି ମୋ ସ୍ୱାମୀଙ୍କର।
ମୁଁ କଣ ଆସିଥିଲି ଏଠି ହାରିକିରି ଯିବାକୁ?
ପାରିବି ନା ନା,
ହାରିବି ନାହିଁ, ରହ।
ପଚାର ଭଲ କି।
ପାର୍ବତୀ ସେଇଠି ମନେ ମନେ ଚିନ୍ତା କଲେ, ହେ ପ୍ରଭୁ, ସବୁ ତୁମ ଇଚ୍ଛା, ମୁଁ ତ ଏଇଠି ମୋର ପଡି ରହିଛି, ସବୁବେଳ ପାଇଁ ମୁଁ ରହିଛି ରହିଛି ରହିଥିବି। ଇଏ ଆଜି ମୋ ଘରକୁ ଆସି, ମୋ ଜାଗାକୁ ଆସି ଆଧିପତ୍ୟ ବିସ୍ତାର କରିବ ବୋଲି ୟା ମନ ଭିତରେ ତ କମ ଗର୍ବ ନୁହଁ।
କିରେ
ଇଏ ମନେ ମନେ ଭାବୁଛି, ମୁଁ ଆସିଛି ଏଠୁ, ମୁଁ ଜିତିକିରି ଯିବି।
କିରେ, କଥା କୁଆଡ଼କୁ ଯାଉଛି କିରେ? କଥା ସିଆଡ଼କୁ
କୋଉ ମାର୍ଗରେ କଥା? ନାଇଁରେ ନାଇଁରେ, ଏଡ଼େ ବଡ଼ କଥା ମୁଁ କହିବିନି କେବେ ହେଲେ, ପ୍ରଭୁର ଇଚ୍ଛା। ଆଜ୍ଞା, ସେଇଠି ଚିନ୍ତା କଲେ, ଲକ୍ଷ୍ମୀ ଗର୍ବରେ ଭାଙ୍ଗି ପଡୁଛନ୍ତି। କହିଲେ, ସର୍ପକୁ କି ଇଏ ଦୁର୍ଗୁଣଟା ମୋ ସ୍ୱାମୀଙ୍କର ନାହିଁ।
ନାହିଁ।
ସର୍ପ ବିମଣ୍ଡିତ ହୋଇଥିବା ଭଗବାନ ଶଙ୍କରଙ୍କୁ କହିଲେ, ତମର ସେ ସାପୁଆ କେଳା ସ୍ୱାମୀ କି କେଉଁଠି ଅଛନ୍ତି?
ଏ ସାପୁଆ କେଳା ସ୍ୱାମୀ କି ଖୋଜୁଛ?
ହଁ, ଆଉ କୁଆଡକୁ ଯିବି?
ଆଉ ଅରୁ କାହିଁ ଆସିଲ? ଚାଲି ଯା ଭୁବନେଶ୍ୱର ପାଖ ପଟିଆ।
ହଁ ହଁ,
ପଟିଆରେ ଦେଖିବ ଖାଲି ହଳକୁ ହଳ ବୁଲୁଛନ୍ତି ସାପୁଆ କେଳା।
ରହ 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 ରହ।
ଆଉ
ନାଇଁ ରେ, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ସର୍ପ ବିମଣ୍ଡିତ ହୋଇଥାନ୍ତି ବୋଲି ଭଗବାନ ଶଙ୍କର। ଏ ପୁଅ, ସେଇ ଅର୍ଥରେ ଇଏ ହେଲେ ସାପୁଆ କେଳା। ମୋ ସ୍ୱାମୀ ସାପୁଆ କେଳା, ୟାଙ୍କ ସ୍ୱାମୀ କୋଉଠି ସାପୁଆ କେଳା
ହେ ତେଣିକି ଜମା ହଉଛି ନା।
ହେଇଛି ନା? କହିବେ କିଏ?
ହଁ, କବି।
ସେଇ କବି। ଏ କବି କିଏ? ଭକ୍ତ କବି ଜୟଦେବ ଗୋସ୍ୱାମୀ, ଯାହାଙ୍କର ଜୀବନାମୃତକୁ ନେଇ ଜଗନ୍ନାଥ ସଂସ୍କୃତି ଉପରେ ପ୍ରଥମ ରାତ୍ରି ମୁଁ ଆଲୋଚନା କରିଥିଲି।
ହଁ
ଆପଣଙ୍କର ଅରସପୁର ନିକଟସ୍ଥ ପ୍ରାଚୀନ ତଟଦେଶରେ କେନ୍ଦୁବିଲ ଗ୍ରାମରେ ଜନ୍ମଗ୍ରହଣ କରି ଓଡ଼ିଶାର ଚିରନ୍ତନ ସୃଷ୍ଟି କରିଥିବା, ଖାଲି ଓଡ଼ିଶା ନୁହେଁ ଭାରତର ସୁଯୋଗ୍ୟ ସନ୍ତାନ ଭକ୍ତ କବି ଜୟଦେବ ଗୋସ୍ୱାମୀ ଲେଖିଲେ ଅପୂର୍ବ ଗୀତ ଗୋବିନ୍ଦ, ଯିଏକି ଜଗନ୍ନାଥଙ୍କର ଅତି ପ୍ରିୟ କାବ୍ୟ ହେଇଗଲା।
ହଁ, ଏଇ ହଁ ହଁ ହଁ।
ସେଇ ଭକ୍ତ କବି ଜୟଦେବ କହିଲେ, କାଳିଆ ବିଷ ଜନରଞ୍ଜନ ହେ, ପ୍ରଭୁ ତୁମେ ଯାଦୁ କୁଳ ନଳିନ ଦିନେଶ।
ବାବା।
ପ୍ରଭୁ ଜୟ ଜୟ ଦେବ ହରେ ହରେ। କାଳିୟ ବିଷଧର ଗଞ୍ଜନମ, କାଳିନ୍ଦୀ ହ୍ରଦରେ କାଳି ସର୍ପ ମସ୍ତକରେ, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ସର୍ପ ବିମଣ୍ଡିତ ହୋଇଛନ୍ତି ଯେ ଭଗବାନ ଶଙ୍କର।
ଏଇ ହଁ
ସେଇ ଭଗବାନ ଶଙ୍କର ଆଜ୍ଞା, ସେଇ ସାପୁଆ କହିଲେ ସେଇ ମୋ ସ୍ୱାମୀ, ଅର୍ଥାତ ଶଙ୍କର ନୁହେଁ, ମୋ ସ୍ୱାମୀ କାଳିନ୍ଦୀ ହ୍ରଦରେ ସର୍ପ ବିମଣ୍ଡିତ ହେଇଛନ୍ତି, ସାପୁଆ କେଳା ବେଶରେ ଅଛନ୍ତି ଯାହା।
ହଁ, ଏଇ ସାପୁଆ ଦେଖେ ଦେଖେ, ସାପ ଯେତେ ଭେଳା ଗୁଡ଼ଉଛି, ସାପ ଯେତେ ଭେଳା ଗୁଡ଼ଉଛି, ବନମାଳୀ ସେତେ ଉପରକୁ ସେଇଆକୁ ଦେଖିବୁ ଯା।
ଆଜ୍ଞା, ଏ କଣ ଶିବ? ସେଇ ନାରାୟଣ। ସେ ଯେତେବେଳେ ପରୋକ୍ଷରେ ନିଜ ସ୍ୱାମୀ ବୋଲି ଠାର ଦେଇକି ନାରାୟଣକୁ କହିଦେଲେ, ଏଇ କଥାକୁ ଚିନ୍ତା କରି ମୁହଁକୁ ତଳକୁ ପୋତିଦେଲେ।
ଆରେ କଣ
ସରିଗଲା କଥା, କୁଆଡ଼େ ଯିବି, କଣ କରିବି, ମୁଁ କାହିଁକି ଆସିଲି? ଆସୁନଥିଲି ଆସୁନଥିଲି ଭଲ ହଉଥିଲା, ଯଦି ଆସିଲି ପୁଣି ଅସୁବିଧାରେ ପଡ଼ିଲି। ନାଇଁ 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 ନାଇଁ, ଏଇ ଗୋଟାକ ନାହିଁ।
ଦୁର୍ଗୁଣ
ଏ ମା, ଏ ଦୁର୍ଗୁଣଟା କଣ?
କଣ କଣ?
ମୁଁ ହଉଛି ଅନ୍ନଦାତ୍ରୀ ପରମା ବୈଷ୍ଣବୀ ଲକ୍ଷ୍ମୀ ଠାକୁରାଣୀ, ଧନର ପ୍ରତୀକ ମୁଁ, ଜଗତକର୍ତ୍ତା ନାରାୟଣ ପାଳନ କର୍ତ୍ତା ମୋ ପ୍ରଭୁ। ଏଇଟା ଗୋଟେ ଭିକାରୀଟା, ୟା ସ୍ୱାମୀ।
ଭିକାରିଣୀ ଭିକାରିଣୀ।
ତାହେଲେ ଭିକ୍ଷୁ କୁତ୍ରାସ୍ତି ପ୍ରକୃତରେ ପଚାରିଦେଲେ, କହିଲେ ତମର ସେ ଭିକାରୀ ସ୍ୱାମୀଟି କେଉଁଠି ଅଛନ୍ତି?
କଣ କହିଲ?
ଯେତେବେଳେ ଶୁଣିଦେଲେ ପାର୍ବତୀ କହିଲେ, ଇଏ ତ ଆହୁରି ଉପରକୁ ଗଲାଣି ରେ।
ଇଏ ଇଏ ଭିକାରୀ ସ୍ୱାମୀ ଖୋଜ, ଆଳୁ କାଇଁ ଆସିଲ?
ହଁ ହଁ, ଆଉ କୋଉଠିକି ଯିବି?
ଚାଲି ଯା ତିର୍ତ୍ତୋଲ ପାଖ ଥାନା ଗଲା।
କଣ ହେଇଛି?
ବର୍ତ୍ତମାନରେ ପ୍ରତି ଗାଁରେ ବୁଲୁଛନ୍ତି, ପ୍ରତି ଘରେ ଘରେ ରହି ହାତ
ହଁ ହଁ ହଁ, ମୋ ସ୍ୱାମୀ ଭିକ୍ଷା କରେ, ତାଙ୍କ ସ୍ୱାମୀ କୋଉଠି ଭିକ୍ଷା କରେନି?
ଏ ତାଙ୍କର କଣ ଅଭାବ ଅଛି ନା କଣ ବା?
ଭିକ୍ଷା କରିଛି ନା?
କୋଉଠି ନା?
ପ୍ରମାଣ ଆପଣଙ୍କର କବି, ଭକ୍ତ କବି ଜୟଦେବ ଗୋସ୍ୱାମୀ ଲେଖିଲେ ଅପୂର୍ବ ଗୀତ ଗୋବିନ୍ଦ।
ସବୁ ଜାଗାରେ ବାବା।
ସେଇ ଗୀତ ଗୋବିନ୍ଦ ଭିତରେ ଲେଖିଲେ 10 ଅବତାର। ଆପଣଙ୍କର 10 ଅବତାର ଭିତରେ ଠିକ ଦେଖନ୍ତୁ, ପଞ୍ଚମ ଅବତାରଟି ମହାପ୍ରଭୁଙ୍କର ଭିକାରୀ ବେଶ।
ହଁ।
ଛାଳୟସୀ ବିକ୍ରମେଣ ବଳବଦ ଭୂତ ବାମନ ପବନ ବୀର ଜନିତ ଜନପା ପ୍ରଭୁ କେଶବ ଭୂତ ବାମନ ରୂପ ଜୟ ଜଗଦୀଶ
ଓମ୍ ଭବନ ଭିକ୍ଷାଂ ଦେହି।
ଆପଣ କିଏ?
ବାମନ।
ବାମନ କଣ ଏମିତି ବାଚୁ ମାଙ୍କଡ଼ଙ୍କ ଭଳିଆ, ଭାଲୁଙ୍କ ଭଳିଆ ନାଚିକିରି ଆସୁଥିଲା?
କଣ ବାମନକୁ ଥଟ୍ଟା କରୁଛ?
ମୁଣ୍ଡରେ ଝାଞ୍ଜଟା ଉଗାଳି ଦେଇଛ, ଗୋଟେ ବିକଳାଙ୍ଗ ରୂପ ଧରି ଆସିବାର ଯଥାର୍ଥତା କଣ ଥିଲା?
କଣ କହିଲେ ଇଏ ଝାଞ୍ଜ?
ଆଉ ସେ କଣ?
ଏଇଟା ହଉଛି ମୋ ବରଡ଼ା ଛତା।
ବରଡ଼ା ଛତା କଣ ସବୁ ମୁଣ୍ଡରେ ଉଗୁଡ଼ା ଯାଏ?
ତା ବେଲ୍ଟ ଭାଙ୍ଗି ଯାଇଛି।
ର ର ର। ତେବେ ଏଥିରେ ମଧ୍ୟ ଆଜ୍ଞା ଲକ୍ଷ୍ମୀ ହାରିଲେ, ତାଙ୍କ ସ୍ୱାମୀ ଭିକ ମାଗିଛନ୍ତି।
ଏଇ କଣ କହିବ କହିଲ?
ବାପା ମାନେ ହାରିଲେ ହାରିବି, ଜିତିଲେ ଜିତିବି, ଏଇ ମୋର ଶେଷ ପରୀକ୍ଷା।
ଏଇଟା ହଉଛି ଫାଇନାଲ।
ଲକ୍ଷ୍ମୀ କହିଲେ, କେଶୋ ବିଷାଦବତୀ, ତମର ସେ ବିଷପିଆ ସ୍ୱାମୀଟି କେଉଁଠି ଅଛନ୍ତି ହେ ପାର୍ବତୀ?
ଦେଖିବା କଣ। ହଁ। ଓ ବିଶ୍ୱାସ ସ୍ୱାମୀ କି ଖୋଜୁଛ ନା? ଦେଖିବା।
ଯେତେବେଳେ ଏତିକି ଶୁଣିଦେଲେ, କହିଲେ କାଳକୂଟ ହଳାହଳ ଗରଳକୁ ପାନ କଲେ ମୋ ସ୍ୱାମୀ ଭଗବାନ, ଭଗବାନ ଶଙ୍କର, ସେ ବିଷ ପାଇ ହେଲେ ବୋଲି ଆଙ୍କ ସ୍ୱାମୀ କଣ କୋଉଠି ବିଷ ପିଇଛି ନା?
ହଁ, ମୋ ସ୍ୱାମୀ। ହଁ, କୋଉଠି ବିଷ ପିଇ ନାହିଁ?
ପିଇଛି ନା?
ପିଇଛି ନା, କହିଦେବି ନା।
ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ କିଏ?
କିଏ?
ପାର୍ବତୀ କହିଲେ, ମୋ ବିଷପିଆ ସ୍ୱାମୀକୁ ଖୋଜୁଛ,
ଏ ବିଷ ସ୍ୱାମୀ କହୁଛ?
ଯାଅ ଦେଖିବ ସେଇଠି।
ହଁ,
କିଏ? କବି।
କବି କିଏ ଆଜ୍ଞା?
ଏ କବି କିଏ? ଭକ୍ତ କବି ବନମାଳୀ ଦାସ ବନମାଳୀ ପଦ୍ୟାବଳୀରେ ଲେଖିଲେ।
ଏ ଏତେ ବେଳକେ ଜଣେ କବି ଆସିଲେ, ଲେଖିଛନ୍ତି କବି ବନମାଳୀ ଦାସ ଲେଖିଛନ୍ତି।
ମାନେ ହଁ ହଁ,
ଆକୁ ଗାଇଲେ କିଏ? ଇଏ ବନମାଳୀ ପତି ନା ଆଉ କଣ ସିଏ?
କେଡ଼େ ଦମ୍ଭ, କେଡ଼େ ଗର୍ବ! ନାଇଁ ରେ, ଏଡ଼େ ବଡ଼ କଥା କହନା ପ୍ରଭୁ ପ୍ରଭୁ। ବାବୁରେ, ଏ ବିଷପିଆକୁ ଦେଖିବା।
ଓରେ ହଁ,
କହିଲେ କେଡ଼େ ଛନ୍ଦ ଜାଣେ ଲୋ।
ଇଲୋ କିଏ ଲୋ?
କାଇଁ ଗୋଟେ ଶୁଣ, ଇଏ କେଡ଼େ ଛନ୍ଦ ଜାଣେ ଲୋ।
କିଏ ଲୋ?
ଇଏ ନନ୍ଦ ରାଜାର, ନନ୍ଦ ରାଜାର ପିଲାଟି କେଡ଼େ ଛନ୍ଦ ଜାଣେ ଲୋ।
କେଡ଼େ ଛନ୍ଦ ଜାଣେ ଲୋ। ବାବା
ଜନ୍ମ କାଳେ ସେ
ଜନ୍ମ।
ରହିନ କଳରେ କ୍ଷୀର ସହିତ, ରହିନ କଳରେ କ୍ଷୀର ସହିତ ପୁତନା ଅସୁରୀ ପ୍ରାଣ ନେଲା।
ବାବା ଯେ ଯେ ପ୍ରାଣ ନେଲା
ଦେଖିବ ପୁତନା ରାକ୍ଷସୀ କୋଳରେ ନନ୍ଦ ମନ୍ଦିରରେ କ୍ଷୀର ଟାଣୁ ଟାଣୁ।
ଏମିତି ଟାଣେ ମାରି ଦେଇଛନ୍ତି ବିଲ ମଧ୍ୟରୁ ଗଞ୍ଜେଇ ଜଳି ସଫା ଖାଲି ପାଉଁଶ।
ହଁ ହଁ, ହେ ରହ, ଉପମାଟା ଦେଇଦେଲା।
କାଳିଦାସସ୍ୟ
ବିଷପିଆ ସ୍ୱାମୀ ସେଇଠି ହାରିଗଲେ। କିଏ? ଲକ୍ଷ୍ମୀ କହିଲେ, ହେ ଭଉଣୀ ପାର୍ବତୀ, ମୋ ଗର୍ବ, ମୋ ଦମ୍ଭ, ମୋ ଅଭିମାନ ସବୁ ତୁଟି ଯାଇଛି।
ନାନୀ।
ବାସ୍ତବିକ ତମ କୋଟି କୋଟି ଗୁଣ ନିକଟରେ ମୁଁ ଗୋଟିଏ ଗୁଣକୁ ସରି ହେଇପାରିବି ନାହିଁ। ଶେଷରେ ଲକ୍ଷ୍ମୀ ପାର୍ବତୀ ଯେଉଁଠି ଏକତ୍ରୀକରଣ ହୋଇଛନ୍ତି, ସେତିକିବେଳେ ଶିବ ହଟକେଶ୍ୱରରୁ ପହଞ୍ଚିଗଲେ। ବାହାରେ ଠିଆ ହେଇଥିଲେ ନାରାୟଣ, ତାଙ୍କୁ ପାଛୋଟି ଆଣିଲେ।
ଆଣିଲେ।
ଆଜ୍ଞା, ଏକତ୍ରୀକରଣ ହେଇଗଲେ ଚାରି ଦେବାଦେବୀ। ପାଲା ହଉଛି ଚାରି ରାତ୍ରି। ଏ ଚାରି ରାତ୍ରି ପାଇଁ ଆଜି ଚାରି ଦେବାଦେବୀ ଏକତ୍ରୀକରଣ ହେଇଯାଉ। ଅକର୍ମ କର୍ମଦାୟକ, ଅକାଳ ମୃତ୍ୟୁ ହରଣ, ସର୍ବବ୍ୟାଧି ନିବାରଣ କର୍ତ୍ତା, ଚନ୍ଦ୍ରଚୂଡ଼ ମୌଳି ବାସିନୀ ଭଗବାନ ଶଙ୍କର। ତାଙ୍କ ସହିତ ସଚିଦାନନ୍ଦ ବିଗ୍ରହ ପରମ ପୁରୁଷ ବିଶ୍ୱ ଚିନ୍ତାମଣି ଭଗବାନ ମୁକ୍ତିଦାତା ଜନାର୍ଦ୍ଦନ ନାରାୟଣ। ଏପଟରେ ଅଛନ୍ତି ଆଦ୍ୟାଶକ୍ତି ମହାମାୟା ଖଣ୍ଡାଖର୍ପ ତ୍ରିଶୂଳ ଧାରିଣୀ ଯୋଗମାୟା ପରମା ବୈଷ୍ଣବୀ ମା ପାର୍ବତୀ। ତାଙ୍କ ସହିତ ଅଛନ୍ତି ଆଜ୍ଞା ଅନ୍ନଦାତ୍ରୀ ପରମା ବୈଷ୍ଣବୀ ଯୋଗେଶ୍ୱରୀ ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀ ଠାକୁରାଣୀ। ଏଇ ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ଶିବଙ୍କର ସପରିବାର ଭିତରୁ କାର୍ତ୍ତିକେଶ୍ୱର ପ୍ରଭୁ ଆଜିର ଏ ପବିତ୍ର ଅନୁଷ୍ଠାନକୁ ଯାବତ ଚନ୍ଦ୍ରାର୍କ ଦୀର୍ଘଜୀବୀ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା ବାବୁମାନଙ୍କୁ ଏବଂ ଆଜିର ସଭାକୁ ଅଳଙ୍କୃତ କରିବା ପାଇଁ ଆସିଥିବା ବହୁ ଦୂରଦର୍ଶୀ ସଭାସ୍ଥିତ ଆବାଳ ବୃଦ୍ଧ, ଉଭୟ ପକ୍ଷ ପାଲା ସମ୍ପ୍ରଦାୟ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱ ସେଇ ବିଶ୍ୱ ଚିନ୍ତାମଣି ଭଗବାନ ଲକ୍ଷ୍ମୀନାରାୟଣ ଶିବ ପାର୍ବତୀ ସର୍ବସ୍ମିନ କାଳ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ଉତ୍ତରୋତ୍ତର ଉନ୍ନତି ସାଧନ ପୂର୍ବକ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ସକଳ ସ୍ତୋତ୍ର ବିଧାନ ପୂର୍ବକ ସମସ୍ତଙ୍କ ଉପରେ ଅମୃତ ଦୃଷ୍ଟି ଢାଳି ଦେଇଥାନ୍ତୁ। ମହାପ୍ରଭୁ ବିଶ୍ୱ କାଳ ଦୂରୀଭୂତ କରନ୍ତୁ। ସର୍ବେ ବଲନ୍ତୁ ସାଦରେ ଆନନ୍ଦ ଏକବାର ହରି ହରି ବୋଲ। ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ।
ରାଧେ
ଆଦି ଅଙ୍କ ବିହାରୀ କମଳା ବିଳାସୀ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।